ଆପଣମାନେ ଭଲରେ ଥିବେ, ଦେନ୍ ଭଲରେ ବି ରୁହନ୍ତୁ, ଏମିତିକି ମୋ ଠାରୁ ଅଧିକା ବି ଭଲରେ ରୁହନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସଦାସର୍ବଦା ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ ଆଣ୍ଡ ସୁସ୍ଥ ରଖନ୍ତୁ। And most welcome my YouTube channel. ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଗୋଟେ ଛୋଟ ଚ୍ୟାନେଲ୍ ଆଣ୍ଡ ମୁଁ ବି ଜାଣିଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ଏଇ ଛୋଟ ଚ୍ୟାନେଲ୍ଟା କାଲିକି ବଡ଼ ଚ୍ୟାନେଲ୍ ହେଇକି ବାହାରିବ। ଅବଭିୟସଲି ଆପଣମାନେ ମୋତେ ଯେମିତି ଭଲ ପାଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୋର ଏଇ ଛୋଟ ଚ୍ୟାନେଲ୍ଟା ଦିନେ ନା ଦିନେ ବଡ଼ ଚ୍ୟାନେଲ୍ ହେଇକି ବାହାରିବ, ସେଇଟା ମୁଁ 100% ସିଓର ହେଇକି କହୁଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଯେତିକି ଭଲ ପାଉଛନ୍ତି, ଆଗକୁ ବି ସେତିକି ଭଲ ପାଇବେ। ଆପଣମାନଙ୍କର ହାତ ସଦାସର୍ବଦା ମୋ ମୁଣ୍ଡ ଉପରେ ଥାଉ। ଆଉ ଆପଣମାନେ ତ ଜାଣିଥିଲେ, କାଲି ଆମର ଇଟାମାଟିରେ ପ୍ରୋଗ୍ରାମ୍ ଥିଲା, ସେଠି ଆମର ଲବକୁଶ ବହି ହେଉଥିଲା। ସୋ ସେଠୁ ରିଟର୍ଣ୍ଣ କରିକି ଆମେ ଏବେ ପଳେଇ ଆସିଛୁ ରଣପୁର ପାଖ ଗୋପାଳପୁର ଗ୍ରାମକୁ। ଏଠି ବି ଆମର ଲବକୁଶ ବହି ହେଉଛି, because ଏଇଟା ଗୋଟେ ମାନସିକ ପ୍ରୋଗ୍ରାମ୍। କାଲି ବି ଆମର ମାନସିକ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମର ଲବକୁଶ ବହି ସେଠି ହେଉଥିଲା। ଆଜି ବି ଆମର ମାନସିକ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଏଠି ବି ଆମର ଲବକୁଶ ବହି ହେଉଛି। ସୋ ଫାଇନାଲି ଆମେ ସେଠୁ ଆସିକି ଏଠି ପହଞ୍ଚି ଯାଇଛୁ। ଏବେ ଆମର ପିଲାମାନଙ୍କ ପାଖକୁ ଯିବା। ଆମ ପିଲାମାନେ ପେଣ୍ଟିଂ ରୁମ୍ରେ କ'ଣ କରୁଛନ୍ତି, କ'ଣ କେମିତି ସବୁ ମାହୋଲ ଅଛି, ନାଚର ମାହୋଲ କେମିତି ଅଛି, ଲୋକମାନଙ୍କ ମାହୋଲ କେମିତି ଅଛି, ଲୋକମାନେ କ'ଣ କହୁଛନ୍ତି ଆମ ନାଚ ବିଷୟରେ, ଭଲ ହେଉଛି ନା ଖରାପ ହେଉଛି, ସୋ ଆପଣଙ୍କୁ ମୁଁ ସବୁ ଜଣେଇବି, ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଣ୍ଡ ପ୍ଲିଜ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ କରନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ ବନେଇବାରେ ଆଗ୍ରହ ଲାଗିବ। ଆଉ ଏବେ ଆମ ପିଲାମାନଙ୍କ ପାଖକୁ ଯିବା, ମ୍ୟୁଜିକ୍ ଷ୍ଟାଫ୍ ମାନେ ମ୍ୟୁଜିକ୍ ଷ୍ଟାଫ୍ଙ୍କ ପାଖକୁ ଯିବା, ୱିଥ୍ ଆମ ନାଚ କେମିତି କ'ଣ ହେଉଛି ସେଟା ବି ସେଠିକି ବି ଯିବା। ମୁଁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନଙ୍କର ମନକୁ ମାନେ ମନ ଖୁସି କରୁଛି, ମନୋରଞ୍ଜନ କରୁଛି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ ସବୁ କରନ୍ତୁ। ଆଉ ଯଦି ମୋର କିଛି ବି ଯଦି ଭୁଲ ରହୁଛି, ସୋ that ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆପଣମାନଙ୍କର ଭୁଲଟା ମୋତେ ଜଣେଇଲେ ହିଁ ମୁଁ ସେଇଟାକୁ ଠିକ୍ କରିବାକୁ, ମାନେ ଠିକ୍ କରିବାକୁ ଟ୍ରାଏ କରିବି। ଟ୍ରାଏ କରିବି ନୁହଁ ତ, ମୁଁ ଆପଣମାନଙ୍କୁ ସେଇଟା ଠିକ୍ କରିକି ହିଁ ସେୟାର କରିବି। ତେବେ ଚାଲନ୍ତୁ, ଆମ ପିଲାମାନଙ୍କ ପାଖକୁ ଯିବା। ତ ଆପଣମାନଙ୍କୁ ତ ମୁଁ କହିଥିଲି, ମୁଁ ଆସିଲେ ସିନ୍ରୁ ଆଉ ସବୁ ପିଲାଙ୍କୁ ଦେଖେଇବି। ମୋତେ ତ ଟିକେ ଫାଙ୍କା ମିଳିନଥିଲା, ଆସିକି ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲି, ସେଥିପାଇଁ ବ୍ଲଗ୍ଟାକୁ କରିପାରିନଥିଲି। ସୋ ଫାଇନାଲି ମୁଁ ଏବେ ବ୍ଲଗ୍ଟାକୁ ହିଁ ବନାଉଛି। ଚାଲନ୍ତୁ, ମୁଁ ଆମ ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିନେବି, ୱିଥ୍ ନାଚର ମାହୋଲ କେମିତି କ'ଣ ଅଛି ଦେଖେଇବି। ଏବେ ତ ଅଲରେଡ଼ି ସକାଳ ପାଇଗଲାଣି। ସୋ ଫାଇନାଲି ଚାଲନ୍ତୁ ଯିବା ଆମ ପିଲାମାନଙ୍କ ପାଖକୁ। Let's go. ଦେଖନ୍ତୁ, ଏଇଠି ଆମର ଟୁଲିଆ ଭାଇ ଲଗେଇ ଦଉଛନ୍ତି ତାଙ୍କ ଚୁଟି। ଚାଲନ୍ତୁ, ସିଆଡ଼େ ଯିବା। ଦେଖିଲେ କ'ଣ କହିବ?
ପୂଜାଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ବେଶୀ ଦିନ ହେଲା ତ କାହିଁ ଚ୍ୟାନେଲ ବୋଧେ ଖୋଲା ହେଇନଥିଲା କି କ'ଣ।
ଦେଖନ୍ତୁ, ରୋମୁ ଭାଇ ଆଜି ବି ଷ୍ଟେଜରେ ବସିକି ଇଆଡ଼େ ମସ୍ତି କରୁଛନ୍ତି।
ନମସ୍କାର ଆଜ୍ଞା, ଟିକେ ଚାନ୍ସ ମିଳିଲେ ପଳେଇ ଆଉଛୁ। ଲବକୁଶ ବହି ଜମା ଚାନ୍ସ ମିଳୁନି। ଏଇ ଟିକେ ଚାନ୍ସ ମିଳୁଛି, ସକାଳୁ ସକାଳୁ ପଳେଇ ଆସୁଛୁ। କ୍ଷମା କରିବେ, ଅଳ୍ପ ଟିକେ ସମୟରେ ପଳେଇବୁ।
କଳିଙ୍ଗ ଭାଇକି ଦେଖନ୍ତୁ, ସେ କଳିଙ୍ଗ ଭାଇ ଦେଖନ୍ତୁ, ଆଜି ତାଙ୍କର ଏଇଟା କି ଅବତାର।
ଆଜ୍ଞା, ଆଜି ମୁଁ ଗେଟଅପ୍ରେ ଅଛି। ମୋ ରୋଲଟା କେମିତି ଲାଗୁଛି ଟିକେ ଭଲ କହିବେ। ଆମ ପୂଜା ଦିଦି ସବୁ ସବୁ।
ଏଇ ପିଲାଟାକୁ ଦେଖନ୍ତୁ, ଆମ ବାଟରେ ଆଜି ନୂଆ ଆସିଛି।
ନମସ୍କାର, ଆମ ପୂଜା ଦିଦିର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ପୂଜା ଦିଦିର ରୋଲ ବହୁତ ପ୍ରକାର ଆମ ଦେଖୁଛନ୍ତି। ଆମ ପୂଜା ଦିଦି ବହୁତ ସୁନ୍ଦର, କ୍ୟୁଟ୍।
ଆବା ଭାଇ ଦେଖନ୍ତୁ, ଏଠି ନିଦରୁ ଶୋଇକି ଉଠୁଛନ୍ତି। ଆବା ଭାଇ, କଣ କହିବ?
ଅଗଣିତ ଦର୍ଶକ ନମସ୍କାର। ଆଉ ଛୋଟ ଛୋଟ ଭାଇ ଭଉଣୀଙ୍କର ସ୍ନେହର ଆଶୀର୍ବାଦ। ଆଜି ଆମେ ଆସିଛୁ ରଣପୁର ଆଗରେ ଗୋପାଳପୁର। ଏଇ ଗାଁଟା ନାଁ ହେଉଛି କୃଷ୍ଣ ବୋଲି। ତ ଆସିକି ବି ବହୁତ ବି ଭଲ ଲାଗୁଛି। ଆଉ ଏତେ ଦିନ ପରେ ବି ରାମନବମୀ କଲି, ଆଉ ଥରେ ଲବକୁଶ, ବହୁତ ଭଲ ଲାଗୁଛି। ହଁ, ଭଲ ତ ଲାଗୁଛି। ଆଉ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ମୁଁ ମୋ ସାଥିରେ ମୋ ଦିଦି ବି ଯିବ, ସାଙ୍ଗ ହେଇକି ଯିବୁ ଆଉ ଯାଇକି ପୁରା ହଲଚଲ କରିଦେବୁ। ଆଉ ପୁରା ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ।
Thank you ବାବା। ଦେଖନ୍ତୁ, ଆମର ସିତୁ ଭାଇ ଏବେ ଷ୍ଟେଜକୁ ଯିବେ। ଆଜି ସିତୁ ଭାଇର ପେଣ୍ଟିଂଟା ବଢ଼ିଆ ଅଛି। ସିତୁ ଭାଇ କିଏ ବନେଇ ଦେଇଛନ୍ତି? କିଏ ବନେଇ ଦେଇଛନ୍ତି ପେଣ୍ଟିଂଟା?
କରିଦେଲି। ସୋ ଦେଖନ୍ତୁ, ମୋତେ ଏଇଠି ଆଜି ଷ୍ଟେଜ୍ରେ ଗୋଟେ ମହୁମାଛି କାମୁଡ଼ି ଦେଇଛି, ସେଥିପାଇଁ ବେକଟା ବହୁତ ଜୋରେ ଦରଜ ହେଇକି ଫୁଲି ମଧ୍ୟ ଯାଇଛି। ସୋ ଫାଇନାଲି ମୁଁ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଲାଷ୍ଟରେ କହୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରି ଚାଲନ୍ତୁ ଆଣ୍ଡ ଭଲ ପାଇବା ଦେଇ ଚାଲନ୍ତୁ। ଏମିତି ଆପଣମାନଙ୍କ ହାତ ମୋ ମୁଣ୍ଡ ଉପରେ ସଦା ସର୍ବଦା ଥାଉ। ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Tata, bye bye and love you all.